ରୁହେ। ମୁଁ ଯାଉଥିଲି ଆମ ଗାଁକୁ। ନିମାପଡ଼ାରୁ ବସ୍ରୁ ଓହ୍ଲେଇକି ହୋଟେଲରେ ଖାଇବା ଟାଇମ୍ରେ ବସ୍ ପଳେଇଲା। ରୋଡ଼ରେ ଏକା ଠିଆ ହେଇଥିଲି। ସେ ପୋଲିସ ବାଲା ଜଣେ ଆସିକି ମୋତେ କହିଲା, "ମା, ତୁ କୁଆଡ଼େ ଯିବୁ?" ମୁଁ କହିଲି, "ଆମ ଘର କାକଟପୁର, ମୁଁ କାକଟପୁର ଯିବି।" ନା, ମୋ ଗାଡ଼ିରେ ବସ୍, ମୁଁ ଯିବି। ମୁଁ କହିଲି, "ନାଇଁ, ତୁମେ ଯାଅ, ମୁଁ ମୋର ପଳେଇବି ଏକୁଟିଆ। ଏକୁଟିଆ ଯିବି" ବୋଲି କହିଲି। ସେ ଜବରଦସ୍ତି ମୋତେ ଗାଡ଼ିରେ ବସେଇକି ଆଣିକି ପୁରୀରେ ରେପ୍ କଲେ।
ଏଥିରେ ଜଣେ ପୋଲିସ କର୍ମଚାରୀ ସାମିଲ ଥିବା ଅଭିଯୋଗ ହୋଇଛି। ତେବେ ଘଟଣା ଜଣାପଡ଼ିବା ପରେ ପୁରୀ ଏସ୍ପି ନିଜେ ଘଟଣାର ତଦନ୍ତ କରିଛନ୍ତି।
କୁମ୍ଭାରପଡ଼ା ଥାନାରେ ଜଣେ ବାଳିକା ଅଭିଯୋଗ ଦାଖଲ କଲେ ଯେ ଜଣେ ଅଭିଯୁକ୍ତ ଏବଂ ତାଙ୍କର ସହଯୋଗୀମାନେ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ସେ ଯାହା ବି ଅଭିଯୋଗ ସବୁ ଆଣିଛନ୍ତି, ଆମେ ସବୁଗୁଡ଼ାକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ।
ଯୁବତୀଙ୍କର ବୟାନ ଅନୁସାରେ ଚାରି ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି।
ଚାରି ଜଣ ଆସିଥିଲେ, ଦୁଇ ଜଣ ରେପ୍ କଲେ, ଆଉ ଦୁଇ ଜଣ ପଛପଟୁ କବାଟ ଦେଇକି ପଳେଇଲେ।
ତାଙ୍କ ମଧ୍ୟରୁ ଜଣେ ପୂର୍ବତନ ପୋଲିସ କର୍ମଚାରୀ ଜିତେନ୍ଦ୍ର ସେଠୀ ବୋଲି ପୁରୀ ଏସ୍ପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି, ଯାହାକୁ ପୂର୍ବରୁ ବହିଷ୍କୃତ କରାଯାଇଛି।
ଏଥିରେ ସେ ପୋଲିସ କର୍ମୀ, ଏକ୍ସ ପୋଲିସ ବୋଲି ଜଣଙ୍କର ଆଲିଗେସନରେ ନାଁ ଆଣୁଛନ୍ତି। ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ଏହାକୁ ତଦନ୍ତ କରିବୁ ଏବଂ ଯିଏ ବି ଦୋଷୀ ଥିବ, ଆମେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଭିଯୁକ୍ତ ଜିତେନ୍ଦ୍ର ସେଠୀକୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ତେବେ ଜଣେ ପୋଲିସ କର୍ମଚାରୀ ଯୁବତୀଙ୍କୁ ଦୁଷ୍କର୍ମ କରିବା ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଇଛି।
ଜିତେନ୍ଦ୍ର ସେଠୀ, जो कि डिसमिस्ड कांस्टेबल, ତାକୁ ପୁଲିସ ଚାକିରିରୁ ବହିଷ୍କାର କରିଦିଆଯାଇଥିଲା ତାଙ୍କର ଡିଫରେଣ୍ଟ ଟାଇପ୍ର ଇନଡିସିପ୍ଲିନ ଆଣ୍ଡ ଅନବିକମିଂ କଣ୍ଡକ୍ଟ ଯୋଗୁଁ। ତାର ପ୍ରଥମ ଦୃଷ୍ଟିଆ ଏଭିଡେନ୍ସ ମିଳିଲା। ଫର୍ଦର ଏଭିଡେନ୍ସ କଲେକ୍ସନ କଲା ପରେ ଜଣା ପଡ଼ିଲା ଗୋଟେ और ଲୋକ ରାଜେଶ କୁମାର ସେଠୀ, 25 ଇୟର୍ସ। ଦୁଇ ଜଣକୁ ଆମେ ଏଭିଡେନ୍ସ କଲେକ୍ସନ କଲା ପରେ ତାକୁ ଆମେ ଆଜି ଗିରଫ ଦେଖାଉଛୁ। ତା ଛଡ଼ା ଅନ୍ୟ ସସ୍ପେକ୍ଟ ମାନଙ୍କୁ ଆମେ ରଖିଛୁ। ଏବେ ପ୍ରଥମ ଦାୟିତ୍ୱ ଆମର ରହିଛି ମହିଳାର ଯୋଉ ଭିକ୍ଟିମ୍ ଅଛନ୍ତି, ତାଙ୍କର ଡିଗ୍ନିଟି, ତାଙ୍କର ସୁରକ୍ଷା, ତାଙ୍କର ଉପରେ କେମିତି और କିଛି ଅସୁବିଧା ହେବ ନାହିଁ, ତା ପାଇଁ ତାକୁ ଇମିଡିଏଟଲି SW ସେ ମଧ୍ୟ ଆସିଥିଲେ ମ୍ୟାଡ଼ାମ, ତାକୁ ମାଧ୍ୟମରେ ତାକୁ କାଉନସିଲିଂ କରାଗଲା, ତାଙ୍କ ପରିବାର ଲୋକକୁ ଡାକାଗଲା। ତା ଛଡ଼ା ଇମିଡିଏଟ୍ ଜିଲ୍ଲା ପ୍ରଶାସନ ତରଫରୁ ଭିକ୍ଟିମକୁ, ଭିକ୍ଟିମ ପରିବାରକୁ ଆର୍ଥିକ ସହାୟତା କିଛି जो ଇମିଡିଏଟ୍ ରିଲିଫ ଦିଆଯାଏ। ଯେ ପ୍ରକାର ଇନଭେଷ୍ଟିଗେସନ ଆମର ଚାଲିଛି, ଗୋଟେ ସ୍ପେଶାଲ ଟିମ୍ ଆମେ ବନାଇଛୁ। କେସ୍କୁ ଆମେ 20 ଡେଜ୍ ଭିତରେ ଆମେ ଚାର୍ଜସିଟ୍ କରିବା ପାଇଁ ବ୍ୟବସ୍ଥା ବି କରିଛୁ। ମାନ୍ୟବର କୋର୍ଟକୁ ନିବେଦନ କରିବୁ, ତାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ କେମିତି କରିହେବ। ଦରକାର ପଡ଼ିଲେ ଆମେ ୟୁଜ୍ କରିବୁ ସ୍ପେଶାଲ ପିପି, ତାକି ଏ ପ୍ରକାର ଯୋଉ ଘୃଣିତ और ଆପରାଧିକ କାର୍ଯ୍ୟ ହେଇଛି, ତାର ଏକ୍ଜାମ୍ପଲରୀ ସଜା କେମିତି ମିଳିପାରିବ ଆକ୍ୟୁଜ ମାନଙ୍କୁ, ଯୋ କି ସମାଜରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ତା ପାଇଁ ଆମେ ପଦକ୍ଷେପ ପୁଲିସ ତରଫରୁ ଆମେ ନେଇଛୁ।